ପଦ୍ମଶ୍ରୀ କମଳା ପୂଜାରୀଙ୍କର କଟକ ଏସସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଆଜି ସକାଳୁ ପଦ୍ମଶ୍ରୀଙ୍କ ହୃଦ୍ଘାତ ଘଟିଥିଲା, ଯାହା ଫଳରେ ତାଙ୍କର ମୃତ୍ୟୁ ହୋଇଛି। 18 ତାରିଖ ଦିନ କଟକ ଏସ୍ସିବିକୁ ଚିକିତ୍ସା ପାଇଁ ସେ ଆସିଥିଲେ। ଏସ୍ସିବି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। କିଡନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଥିଲେ କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ମେଡିସିନ ବିଭାଗ, ନେଫ୍ରୋଲୋଜି ବିଭାଗ ଓ ପଲ୍ମୋନାରୀ ମେଡିସିନ ବିଭାଗର ଚାରିଜଣ ଡାକ୍ତରଙ୍କୁ ନେଇ ଏକ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ତାଙ୍କର ଚିକିତ୍ସା ପାଇଁ। କମଳା ପୂଜାରୀଙ୍କ ମୃତ୍ୟୁ ଖବର ପାଇ କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଏଡିଏମ୍ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ଶରୀର ଗଠନ ବିଭାଗକୁ ମରଶରୀରକୁ ନିଆଯାଇ ଶବକୁ କୋରାପୁଟ ପହଞ୍ଚିବା ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ମା କମଳା ପୂଜାରୀ ପଦ୍ମଶ୍ରୀ, ତାଙ୍କୁ ଆମର ଜୟପୁର ହେଡ଼କ୍ୱାର୍ଟର ହସ୍ପିଟାଲ ରେଫର କରିଥିଲେ। ଆମ ପାଖରେ ସେ 18 ତାରିଖ ଗୁରୁବାର ଦିନ ସକାଳୁ ଆମ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ଜୟନ୍ତ ପଣ୍ଡାଙ୍କ ୟୁନିଟ୍ରେ ପ୍ରଥମେ ଇନିସିଆଲି ଆଡ଼ମିସନ୍ ହେଇଥିଲେ। ତାପରେ ତାଙ୍କ କିଡ଼ନୀ ଜନିତ ସମସ୍ୟା ଯେଉଁ ଥିଲା ବହୁତ ଦିନ ହେଲା, ଆପଣମାନେ ଜାଣିଛନ୍ତି, ସେ ଫ୍ରିକ୍ୱେଣ୍ଟଲି ଆସନ୍ତି ପ୍ରତ୍ୟେକ 4-6 ମାସରେ ଥରେ ଆମ ପାଖକୁ ଟ୍ରିଟମେଣ୍ଟ ପାଇଁ। ଏଗେନ୍ କିଡ଼ନୀ ସମସ୍ୟା ଥିବା ଯୋଗୁଁ ତାଙ୍କୁ ନେଫ୍ରୋଲୋଜିକି ଟ୍ରାନ୍ସଫର୍ କରାଯାଇଥିଲା। ଡକ୍ଟର ଅରୁଣ ଆଚାର୍ଯ୍ୟଙ୍କ ଅଣ୍ଡରରେ ସେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ରାତିରେ କାଲି ଡାୟାଲିସିସ୍, କାଲି ତାଙ୍କ ଅବସ୍ଥା ଟିକେ ଖରାପ ହେବାରୁ ତାଙ୍କୁ ଡାୟାଲିସିସ୍ କରାଯାଇଥିଲା ଏବଂ ରାତିରେ ମଧ୍ୟ କାଲି 4 ୟୁନିଟ୍ ବ୍ଲଡ଼ ତାଙ୍କର ଦିଆହେଇଥିଲା। ଆଉ ଡକ୍ଟରମାନଙ୍କ ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କର ଆଉ ସର୍ଭାଇଭ୍ ସେ କରିପାରିଲେନି। ଆଜି ଭୋରରୁ 5ଟା 45ରୁ ସେ ତାଙ୍କର ଡେଥ୍ ହେଇଛି।
ଯିବା ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଯିବା ପାଇଁ ଆମେ ଏଠୁ ଆମ୍ବୁଲାନ୍ସ ଆରେଞ୍ଜ କରାହେଇଛି। ଯେହେତୁ 12 ଘଣ୍ଟା ଟ୍ରାଭେଲ୍ ଟାଇମ୍ ଲାଗିବ, ସେଥିପାଇଁ ଆମେ ଆନାଟୋମି ଡିପାର୍ଟମେଣ୍ଟରେ ତାଙ୍କର ଏମ୍ବାଲମିଂ ମଧ୍ୟ କରାହେଉଛି। ଆମେ କଲେକ୍ଟର କୋରାପୁଟ ସାର୍ଙ୍କ ସହିତ ଯୋଗାଯୋଗ ବି କରିଛୁ। ସେଠି ତାଙ୍କର ଯାହା ଶେଷକୃତ୍ୟ ପାଇଁ ଯାହା ଫର୍ମାଲିଟିଜ୍ ଅଛି, ଗାର୍ଡ଼ ଅଫ୍ ଅନର୍, ଏସବୁ ସେମାନେ ମଧ୍ୟ ଆରେଞ୍ଜ କରିଛନ୍ତି। ତାଙ୍କର ଜନ୍ମସ୍ଥାନକୁ ସେ ଯିବେ।
ସମାଜସେବା କ୍ଷେତ୍ରରେ ତାଙ୍କର ଭୂମିକା ଅତୁଳନୀୟ। ଅନ୍ୟମାନଙ୍କ ପାଇଁ ପଦ୍ମଶ୍ରୀ କମଳା ପୂଜାରୀ ପ୍ରେରଣା ହେବେ। ବର୍ତ୍ତମାନ ଯେଉଁ ପିଢ଼ି ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁ ସେବା ଯୋଗାଇ ଦେଇ ଆଜି ସେ ପଦ୍ମଶ୍ରୀ ପଦବୀରେ ଅଧିଷ୍ଠିତ ହେଇଛନ୍ତି, ଇଏ କମ୍ କଥା ନୁହେଁ। ଏ ସମସ୍ତଙ୍କ ପାଇଁ ପ୍ରେରଣା ହେବ। ତିନି ତିନି ଥର ଆଗରୁ ଏସ୍ସିବି ମେଡ଼ିକାଲରେ ଚିକିତ୍ସିତ ହେବା ସମୟରେ ନିଜେ ଆସି ଦେଖେ, ସମସ୍ତ ଡକ୍ଟର୍ସମାନଙ୍କ ସହିତ ଆସି ଆଲୋଚନା କରେ। ଆଉ ଯାହା ହଉ, ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ ଏସ୍ସିବିର, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଟିମ୍ସ ଅଫ୍ ଡକ୍ଟର୍ସ ଯେଉଁମାନେ ତାଙ୍କୁ ସେବା ଯୋଗାଇ ଦେଉଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ସମସ୍ତ ପ୍ରକାର ଏସ୍ସିବି ପକ୍ଷରୁ ସହଯୋଗ ଯୋଗାଇ ଦିଆଯାଇଥିଲା। କିନ୍ତୁ କାଲି ପୁଣି 2 ଦିନ ଧରି ଏଠି ଚିକିତ୍ସିତ ସମୟରେ ତାଙ୍କର ମୃତ୍ୟୁବରଣ ହୋଇଛି। ଅତ୍ୟନ୍ତ ଭାବରେ ଦୁଃଖଦ ଘଟଣା। ଆଉ ତାଙ୍କର ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ମା ସିରିୟସ୍ରେ ପଡ଼ିଲା, ମେଡ଼ିକାଲ ଆଣିଥିଲି। ଆଜି ରାତି 5ଟା ବେଳେ ସେ ଚାଲିଗଲେ।
ଆଚ୍ଛା, ମା
ଚାଷ କାମରୁ ଏତେ ନାଁ ଉଡ଼ାଇଲା, ବଡ଼ ହେଇଥିଲା, ଦିଲ୍ଲୀ ଯାଇକିନା ଆୱାର୍ଡ଼ ପାଇଥିଲା। ମାଆକୁ 70 ଖଣ୍ଡେ ବୟସ ହେବ। ଏବେ ପାତ୍ରପୁଟରେ, ଜୟପୁର ଆଉ କୋରାପୁଟ, ଆମର ପାତ୍ରପୁଟ।